ଓଡ଼ିଶାରେ ଥମୁନାହିଁ ଐତିହ୍ୟ ବାଇଲ ବିବାଦ ପ୍ରସଙ୍ଗ। ଏ ସଂକ୍ରାନ୍ତରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମାନସ ମଙ୍ଗରାଜ ଜବାବ ଦେଇ କହିଛନ୍ତି, ମୁଁ ଆପଣଙ୍କ ଭଳି ଜଣେ ଆଇଏଏସ୍ ଅଫିସର ନୁହେଁ, ଆପଣଙ୍କ ପରି କୌଣସି ଗବେଷଣା କରିନାହିଁ। 5 ମିନିଟ୍ରେ ଜଣେ ବ୍ୟକ୍ତି ଭାରତ ସରକାରଙ୍କର ବିଜ୍ଞପ୍ତିକୁ ପଢ଼ି ବୁଝିପାରିବେ। କୋଲକାତାରେ ଥିବା ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଐତିହ୍ୟ ବାଇଲ ପ୍ରସ୍ତୁତ କରିବାର କ୍ଷମତାପ୍ରାପ୍ତ ଅଧିକାରୀ। ସଂସ୍କୃତି ନିର୍ଦ୍ଦେଶକ ଚିଠା ବାଇଲ ପ୍ରସ୍ତୁତିର କ୍ଷମତାପ୍ରାପ୍ତ ଅଧିକାରୀ ନୁହନ୍ତି। ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା ସଂସ୍କୃତି ବିଷୟରେ ଅବଗତ ନୁହନ୍ତି। ଧାର୍ମିକ ଭାବନା ସହିତ ଜଡ଼ିତ ପ୍ରସଙ୍ଗ ବୁଝିବା ତାଙ୍କ ପକ୍ଷରେ କଷ୍ଟକର ବୋଲି କହିଛନ୍ତି ମାନସ ମଙ୍ଗରାଜ। ଗତକାଲି ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ସାଂସଦ ଅପରାଜିତା ସାମ୍ବାଦିକ ସମ୍ମିଳନୀ କରି କଟାକ୍ଷ କରି କହିଥିଲେ, ପାଠ ପଢ଼ି ଆସନ୍ତୁ ବିଜେଡି ନେତା, ଐତିହ୍ୟ ବାଇଲ ପ୍ରତ୍ୟାହାରର ପ୍ରଶ୍ନ ଉଠୁନାହିଁ, ଯାହାକୁ ନେଇ ଆଜି ଜବାବ ରଖିଛନ୍ତି ମାନସ ମଙ୍ଗରାଜ। ଓଡ଼ିଶାରେ ଥମୁନାହିଁ ଐତିହ୍ୟ ବାଇଲ ବିବାଦ ପ୍ରସଙ୍ଗ। ଏ ସଂକ୍ରାନ୍ତରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମାନସ ମଙ୍ଗରାଜ ଜବାବ ଦେଇ କହିଛନ୍ତି, ମୁଁ ଆପଣଙ୍କ ଭଳି ଜଣେ ଆଇଏଏସ୍ ଅଫିସର ନୁହେଁ, ଆପଣଙ୍କ ପରି କୌଣସି ଗବେଷଣା କରିନାହିଁ। 5 ମିନିଟ୍ରେ ଜଣେ ବ୍ୟକ୍ତି ଭାରତ ସରକାରଙ୍କର ବିଜ୍ଞପ୍ତିକୁ ପଢ଼ି ବୁଝିପାରିବେ। କୋଲକାତାରେ ଥିବା ଏଏସ୍ଆଇ ଆଞ୍ଚଳିକ ନିର୍ଦ୍ଦେଶକ ଐତିହ୍ୟ ବାଇଲ ପ୍ରସ୍ତୁତ କରିବାର କ୍ଷମତାପ୍ରାପ୍ତ ଅଧିକାରୀ। ସଂସ୍କୃତି ନିର୍ଦ୍ଦେଶକ ଚିଠା ବାଇଲ ପ୍ରସ୍ତୁତିର କ୍ଷମତାପ୍ରାପ୍ତ ଅଧିକାରୀ ନୁହନ୍ତି। ଅପରାଜିତା ଷଡ଼ଙ୍ଗୀ ଓଡ଼ିଶା ସଂସ୍କୃତି ବିଷୟରେ ଅବଗତ ନୁହନ୍ତି। ଧାର୍ମିକ ଭାବନା ସହିତ ଜଡ଼ିତ ପ୍ରସଙ୍ଗ ବୁଝିବା ତାଙ୍କ ପକ୍ଷରେ କଷ୍ଟକର ବୋଲି କହିଛନ୍ତି ମାନସ ମଙ୍ଗରାଜ। ଗତକାଲି ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ସାଂସଦ ଅପରାଜିତା ସାମ୍ବାଦିକ ସମ୍ମିଳନୀ କରି କଟାକ୍ଷ କରି କହିଥିଲେ, ପାଠ ପଢ଼ି ଆସନ୍ତୁ ବିଜେଡି ନେତା, ଐତିହ୍ୟ ବାଇଲ ପ୍ରତ୍ୟାହାରର ପ୍ରଶ୍ନ ଉଠୁନାହିଁ, ଯାହାକୁ ନେଇ ଆଜି ଜବାବ ରଖିଛନ୍ତି ମାନସ ମଙ୍ଗରାଜ।